ହାଇ ଫ୍ରେଣ୍ଡ, ହ୍ୟାପି ଦଶହରା। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଲିଣି। ଦେଖନ୍ତୁ, କାଲି କୁର୍ତ୍ତୀ ଦେଖାଉଥିଲି ନା, ଭଲ ଅଛି ନା? ଜ୍ୟାକେଟ୍ ବାଲା କୁର୍ତ୍ତୀ ଏଇଟା ମୋର। ତ ଚାଲନ୍ତୁ, ଏବେ ଆମେ ଗାଡ଼ି ପୂଜା କରିବାକୁ ଯିବା। ଗାଡ଼ି ପୂଜା କରିକି ଆସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ ମିଶିବି। ଦେଖନ୍ତୁ, ମୋର ଇୟରିଂ ଭଲ ଅଛି ନା? ମୁଁ ପୁରା ରେଡ଼ି ହେଇସାରିଲିଣି। ପୁରା ସିମ୍ପଲ୍ ମେକଅପ୍ ନେଇଛି। କାହାକୁ ଭଲ ଲାଗେ, ମୋତେ କମେଣ୍ଟ କରିବେ ପ୍ଲିଜ୍। ଚାଲନ୍ତୁ, ମୁଁ ଗାଡ଼ି ପୂଜା ମୁଁ ଆପଣମାନଙ୍କ ସାଙ୍ଗରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଭାଇନା, ସକାଳୁ ସକାଳୁ କେମିତି ବର୍ଷା ପୁରାପୁରି। ତ ଏତେ ବର୍ଷା ଯେ କହିବାକୁ ନାହିଁ। ଭାବୁଥିଲି ଆଜି କେମିତି ସବୁ ପୂଜା ହେବ। ଦେଖନ୍ତୁ, ସେ ବର୍ଷାରେ ହିଁ ମୁଁ ସାଇକେଲଟା ମଧ୍ୟ ଧୋଇ ନେଉଛି। ସେମିତିରେ ବାଲକୋନି ଧୁଆ ହେଇଯିବ, ସାଇକେଲ ଧୁଆ ହେଇଯିବ। ଆମ ଗାଡ଼ି, ସାରଙ୍କ ଗାଡ଼ି ତ ଧରି ତାଙ୍କ ଅଫିସ୍ ପଳେଇଛନ୍ତି। ମୋ ଗାଡ଼ି ଧୁଆ ହେଇକି ତଳେ ଅଛି। ସାମ୍ନାରେ ଗ୍ୟାରେଜ୍ ଗୁଡ଼ା ନା, ତାକୁ ଦିଆହେଇଯାଇଥିଲା। ତ ବଡ଼ ପୁଅର ସାଇକେଲ ମଧ୍ୟ ତଳେ ଅଛି। ଏଇଟା ହେଉଛି ସାନ ପୁଅର ସାଇକେଲ। ସାନ ପୁଅର ସାଇକେଲ ମାନେ ଏ ସାଇକେଲଟା ବଡ଼ ପୁଅର ହିଁ। ତ ତା ପାଇଁ ନୂଆ ସାଇକେଲ ଅଣା ହେଲା, ଗିୟର ସାଇକେଲ। ତ ଏ ସାଇକେଲ ଏବେ ସାନ ପୁଅର ହେଇଗଲା। ସେଇଟା ତ ନୂଆ ସାଇକେଲ ବଡ଼ ପୁଅର। ଦେଖନ୍ତୁ, ସାନ ପୁଅ କହୁଛି ନା, ମୋ ପାଇଁ ନୂଆ ସାଇକେଲ ଦରକାର। ଦେଖନ୍ତୁ, ସାର୍ ଫୁଲ ସବୁ ଆଣି ରଖିକିରି ପୁଣି ଆଉଥରେ କ'ଣ ଆଣିବାକୁ ଗଲେ। ଏତିକି ଭିତରେ ମୁଁ ସବୁ ଥାଳି କାଢ଼ି ମୁଁ ରେଡ଼ି କରିଦେଲି। କ'ଣ ପାଇଁ ନା ଆସୁ ଆସୁ ପୂଜା ହେଇଯିବ। ଟିକେ ବର୍ଷା କମିଲେ ଆମେ ପୂଜା କରିବା ପାଇଁ ତଳକୁ ଚାଲିଯିବୁ। ତ ଦେଖନ୍ତୁ, ମୁଁ ସବୁ ଗୁଡ଼ା ରେଡ଼ି କରିଦେଇଛି, ଲେମ୍ବୁ କପଡ଼ା ସବୁ। ଦେଖନ୍ତୁ, ମୁଁ ଏଠି ମେକଅପ୍ ନେଇଯାଉଛି। ମେକଅପ୍ ମାନେ କ'ଣ, ଟିକେ ଫାଉଣ୍ଡେସନ୍ କ୍ରିମ୍ ଅନଲି, ଆଉ କିଛି ମୁଁ ଲଗାଏନି। ଦେଖନ୍ତୁ, ଏ ନ୍ୟୁ ଇୟରିଂଟା ମୁଁ ଆଣିଥିଲି ଡ୍ରେସ୍ ଉପରେ ପିନ୍ଧି। ଦେଖନ୍ତୁ, ମୁଁ କ୍ରିମ୍ ପାଉଡ଼ର ସବୁ ଲଗେଇ ସାରିଲି। ଦେଖନ୍ତୁ, ଇୟରିଂ ମଧ୍ୟ ପିନ୍ଧି ସାରିଲି। ଦେଖନ୍ତୁ, ମୁଁ ଟିକିଏ ନାକୁ ସେ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ନା ମେକଅପ୍, ମାନେ ଆଇ ସେଟ୍ଟା ମୁଁ କେବେ ବି ଲଗେଇବା ପାଇଁ ମୋତେ ସମୟ ମିଳେନି। କିନ୍ତୁ ଭାବିଲି ଆଜି ଟିକେ ୟୁଜ୍ କରିନେବି। ବହୁତ ଦିନ ହେଲାଣି ସେଇଟା ଆଣିକିରି। ତ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ମୋର ଇୟରିଂ ବି ବହୁତ ଭଲ ଅଛି ନା? କମେଣ୍ଟ କରିବେ କେମିତି ଲାଗୁଛି। ଦେଖନ୍ତୁ, ଆମେ ତଳେ ପୂଜା ପାଇଁ, ଗାଡ଼ି ପୂଜା ପାଇଁ ପଳେଇ ଆସିଲୁ। ସାର୍ଙ୍କ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ କହିବା ମନା କଲେ, ବର୍ଷାରେ ପ୍ୟାଣ୍ଟ ସାର୍ଟ ପିନ୍ଧିବ। ତାଙ୍କୁ ଯେକୌଣସି ପୂଜା ବିଧିରେ ତାଙ୍କୁ ମଠା ହିଁ ତାଙ୍କୁ ଟିକେ ପସନ୍ଦ। ଦୁଇ ପୁଅ ପ୍ୟାଣ୍ଟ ସାର୍ଟ ସବୁ ଯାକ ପିନ୍ଧି ନେଲେ।
ମାଧବ ବିଷ୍ଣୁ ମାଧବ ମାଧବ। ଆଉ ଗୋଟେ ରହିଲା। ନାରାୟଣୀ ନମସ୍ତେ। ଗଣନନ୍तं ଗଣପତିं ହବାମହେ। ଗଣନନ୍तं ଗଣପତିं ହବାମହେ। ଗଣନନ୍तं ପୁରୋହं ଶ୍ରୀମନ୍ ମହାଗଣାଧିପତି। ନାରୀଗଣं ମଙ୍ଗଳं ଭଗବାନ ବିଷ୍ଣୁ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳं ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ।
ତ ଦେଖନ୍ତୁ, ଏଠି ଆମ ପୂଜା ଚାଲିଛି। ବ୍ରାହ୍ମଣ ମନ୍ତ୍ର ପଢ଼ୁଛନ୍ତି, ଦେଖିପାରୁଛନ୍ତି ତ? ତ ସାନ ପୁଅ ମଧ୍ୟ ଛିଡ଼ା ହେଇଛି, ବଡ଼ ପୁଅ ମଧ୍ୟ।
ସର୍ବଶାନ୍ତି ଦେବୀ ନାରାୟଣୀ ନମସ୍ତେ। ଦୁର୍ଗା ଦେବୀ ସମେतं ମହାଗଣାଧିପତି।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
प्रणतस्मै दिवाकरं आदित्याभ्यं आरतीं समर्पयामि। सर्वेभ्यो देवादिभ्यः आरतीं समर्पयामि। वसुवासाय विद्महे शिरसेदाय धीमहि। ପକାଇଲା ପରେ ପାଣି ଦେଇଦେବେ ହେଲା। वसुवासाय विद्महे शिरसेदाय धीमहि तन्नो दुर्गे प्रचोदयात्। ॐ वसुवासाय शिरसेदाय धीमहि तन्नो दुर्गे प्रचोदयात्। दुर्गादेवीं सोऽहं। वसुवासाय विद्महे शिरसेदाय धीमहि तन्नो दुर्गे प्रचोदयात्। ॐ वसुवासाय शिरसेदाय धीमहि तन्नो दुर्गे प्रचोदयात्। दुर्गादेवीं सन्तुष्टप्रतोऽहं देहि देहि।
ଦେଖନ୍ତୁ, ପୂଜା ସରିଲା। ଏବେ ସେ ସାଇକେଲ ସେ ଲେମ୍ବୁ ଚକୁଡ଼ିବ ନା, ଏଇଟା ତ ଆମର ତ ପରମ୍ପରା ଅଛି, ପୂଜା ସରିଲା ପରେ ଲେମ୍ବୁ ଚକୁଡ଼ିକିରି ମାନେ ସାଇକେଲ ଚଲାଯାଏ, ଗାଡ଼ି ଚଲାଯାଏ, ଏମିତି ହୁଏ।
ତ ତା ଆଗରୁ ଦେଖିଲେ ଆପଣ ଜହ୍ନି, ଯେଉଁମାନେ ବି ଚାହୁଁଛନ୍ତି, ଜହ୍ନି କାକୁଡ଼ି ସବୁ ବୁଦା ମରାଯାଏ ଦଶହରାରେ। ତା କହୁଛନ୍ତି କ'ଣ ନା ଦୁର୍ଗା ମାଆଙ୍କୁ ବହୁତ ପସନ୍ଦ। ତାଙ୍କୁ ତ ବଳି ଯେଉଁ ଦିଆଯାଏ ନା, ସେଇଟା କାକୁଡ଼ି କିଏ ଦିଅନ୍ତି, କିଏ ଜହ୍ନି ଦିଅନ୍ତି। ତ ସେଇ ଟାଇପ୍ର ହିଁ ହୁଏ ସବୁବେଳେ। ଭଗବାନ ପାଖରେ ଏ ମାନସିକ ମାନେ ସୁମରଣା ହୁଏ, ପ୍ରଭୁ କେମିତି ବର୍ଷ ଗୁଡ଼ାକ କେମିତି କିଛି ଖରାପ ନ ହଉ, ଭଲ ହଉ। ତ ସେଇ ଇଏ ଦେଖନ୍ତୁ, ପିଲାମାନଙ୍କ ସାଇକେଲ ମଧ୍ୟ ତାକୁ ଲେମ୍ବୁ ତାଙ୍କ ବାପା ସାଇଡ଼ରେ ଦେଲେ, ଦେଇପାରିଲେନି ଠିକ୍ସେ, ତାକୁ ଦବେଇକି ଚଲେଇବାର ଅଛି। ଦେଖନ୍ତୁ, ସେ ଗଲାଣି। ବଡ଼ ପୁଅକୁ ନା ବେଶୀ ତନ୍ଦ୍ରା, ଭିଡ଼ିଓ କରୁ କରୁ ଚାଲିଗଲା। ଦେଖନ୍ତୁ, ଏବେ ଆସିଲା ମୋ ପାଳି। ମୋତେ ତ ବର୍ଷା ହେଇଥିଲେ ନା ଗାଡ଼ି ଚଲାଇବା ପାଇଁ ବେଶୀ ଭୟ ଲାଗେ। ଦେଖନ୍ତୁ, ଲେମ୍ବୁ ମୋ ଚକ ତଳେ ମଧ୍ୟ ରଖା ହେଇଗଲାଣି। ତ ସାର୍ ଥିବେ ନା, ମୋତେ ଗାଡ଼ି ଚଲାଇବା ପାଇଁ ଆହୁରି ଭୟ ଲାଗେ। କ'ଣ ପାଇଁ ତାଙ୍କେ ଟିକେ କଥା ଏପଟ ସେପଟ ଟିକେ ହେଇଗଲେ ନା, କାଳେ ଗାଳି କରିବେ ବୋଲି ମୋ ଭୟ ମୋତେ। ଦେଖନ୍ତୁ, ଏବେ ମୋ ପାଳି ଆସିଲା ନା। ଆଉ ଟିକେ ଷ୍ଟାର୍ଟ କରିବାର ତା'ର ତ ନିୟମ ରହିଛି। ତ ପୂଜା ସରିଲା ପରେ ଚକଟେଇକିରି ଯାଇକିରି ସେପଟେ ଗୋଟେ ରାଉଣ୍ଡ ମାରିକି ଆସିବା ପାଇଁ। ଦେଖନ୍ତୁ, ଚାଲିଗଲି, ଦେଖିଲେ ତ। ଦେଖନ୍ତୁ, ଏବେ ଆସିଲା ସାର୍ଙ୍କ ପାଳି। ତାଙ୍କର ଚକ ତଳେ ମଧ୍ୟ ମୁଁ ରଖି ନେଉଛି ଲେମ୍ବୁ। ଦେଖନ୍ତୁ, ଲେମ୍ବୁ ମୁଁ ରଖି ନେଉଛି ଆଗରେ ପଛରେ। ତ ତାଙ୍କ ମଧ୍ୟ ଚକଡ଼ିକିରି ଯିବେ। ତ ତାଙ୍କେ ବି ସେଥିରୁ ଅଧା ଦୂର ଯାଇକିରି ଏଇ ଟିକେ ରାଉଣ୍ଡ ମାରିକିରି ପଳେଇ ଆସିବେ। ତ ଦେଖନ୍ତୁ, ତାଙ୍କେ ମଧ୍ୟ ଚାଲିଲେ। ଆମର ସାଇଡ଼୍ରେ ହନୁମାନ ମନ୍ଦିର ମଧ୍ୟ ଅଛି ଏଠି। ଦେଖନ୍ତୁ ଫ୍ରେଣ୍ଡ, ଗାଡ଼ି ପୂଜା ସବୁ ସରିକିରି ଉପରକୁ ଆସିଲୁ। ସେଠି ସମୟ ସମାନ ଟାଇମ୍ରେ ଆସିଗଲା ଆମର ଅର୍ଡ଼ର, ଆସି ପହଞ୍ଚିଗଲା। ମୁଁ ଅର୍ଡ଼ର ଦେଇଥିଲି। ଏ ତ ଦେଖନ୍ତୁ କ'ଣ କ'ଣ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଯେଉଁ ଫ୍ଲିପକାର୍ଟ ଅର୍ଡ଼ର ଦେଇଥିଲି, ଦେଖନ୍ତୁ ଆସି କେମିତି ପହଞ୍ଚିଗଲା। ତ ଏଗୁଡ଼ାକ ସବୁତକ ରେଟ୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ନା, ତ ଜାଣି ନିଅନ୍ତୁ। ଯେଉଁମାନେ ବି ଦରକାର, ଫଟଫଟ ଯାଇକି ଅର୍ଡ଼ର କରିନିଅନ୍ତୁ। ଏ ସବୁ ଗୁଡ଼ାର ଦାମ ହେଉଛି ଓନ୍ଲି 1950। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ଆମର ଫିଟିଂ କରା ଚାଲିଛି। ଦଶହରା ପୂଜା ବିଧି ସରିଲା, ଖାଇବା ପିଇବା ମଧ୍ୟ ସରିଲା। ତ ଫ୍ଲିପକାର୍ଟ ଅର୍ଡ଼ର ଦିଆଯାଇଥିଲା ନା, ସେ ଆସି ଆଜି ପହଞ୍ଚିଗଲା ଦଶହରା ଦିନ ହିଁ। ତ ଦେଖନ୍ତୁ, ସବୁ ଫିଟିଂ କରିସାରିଲେଣି ସାର୍ ଆମର। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା? ତା କଲର୍ ଦେଖନ୍ତୁ। କାଲି ଆପଣ କହିଥିଲି କୁର୍ତ୍ତି ମୋର ବ୍ଲୁ, ଶାଢ଼ୀ ବ୍ଲୁ। ଦେଖନ୍ତୁ, ଆଜି ମୋର ନନଷ୍ଟିକ୍ ତାୱା, ପେନ୍ ସବୁ ଗୁଡ଼ାକ ବ୍ଲୁ ଆଗା। ଦେଖନ୍ତୁ, ଏଇଟା ଗୋଟେ ଫିଟିଂ ହେଇସାରିଲାଣି। ବଢ଼ିଆ ହେଇଛି ନା? ଫ୍ଲିପକାର୍ଟ ନା ସବୁ ଜିନିଷ ଭଲ ଥାଉଛି। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ପୁରା ଇଏ ଗୋଟେ ପେନ୍, ଇଏ ଗୋଟେ ତାୱା। ଦେଖନ୍ତୁ, ଇଏ ଗୋଟେ ଦେଖନ୍ତୁ କରେଇ ତ ଇଏ ପ୍ରେସର କୁକର୍ ମଧ୍ୟ ଫିଟିଙ୍ଗସ୍ କରିସାରିଲେଣି ସାର୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି, ଛୋଟିଆଟି ବି ହେଇଛି। ଦେଖୁଛନ୍ତି ତ? ଆଉ ଗୋଟେ ଫିଟିଂ ଚାଲିଛି। ଦେଖନ୍ତୁ, ଦେଖନ୍ତୁ, ମୋ ପୁଅ ବି ପୁରା ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ହେଇଅଛି। କେତେ ସୁନ୍ଦର ପୁରାପୁରି। ଏଗୁଡ଼ା ସବୁ ଆମ କେତେ ଟଙ୍କା ପଡ଼ିଲା, ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଯାହାକୁ ବି ଭଲ ଲାଗୁଛି, ସାଙ୍ଗେ ସାଙ୍ଗେ ଯାଇ ଫ୍ଲିପକାର୍ଟ ଯାଇକି ଅର୍ଡ଼ର କରନ୍ତୁ। ବହୁତ ତାର ମାନେ ଦଶହରା ପାଇଁକି ଅଫର୍ ଥିଲା। ତ ଇଏ ଗୋଟେ ଦେଖନ୍ତୁ, ମୋତେ ଏମିତିକାର ଗୋଟେ ଦରକାର ଥିଲା। ମୁଁ ମୋର ଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ ମୋର ଷ୍ଟିଲ୍ଟା। ତ ମୋତେ ଏମିତି ଗ୍ଲାସ୍ର ଗୋଟେ ଦରକାର ଥିଲା, ତ ସେ ଆସିକି ପହଞ୍ଚିଗଲା। ବହୁତ ସୁନ୍ଦର। ଦେଖନ୍ତୁ, ଏଇ ଏମିତି ଆଠଟା ପିଢ଼ିରେ ଆସୁଛି। ଯିଏ ବି ଅର୍ଡ଼ର କରିନାହାନ୍ତି, ଫଟଫଟ ଯାଇ ଫ୍ଲିପକାର୍ଟ ଯାଇ କରନ୍ତୁ। ଆଉ କେମିତି ଅଛି ମୋତେ କମେଣ୍ଟ ବି କରନ୍ତୁ। ଏଗୁଡ଼ାକର କଲର୍ ନା ବହୁତ ଗୁଡ଼ିଏ ଥିଲା, ତ ମୋତେ ଇଏ ପିଙ୍କ ଥିଲା, ବ୍ଲୁ ଥିଲା, ତ ମୋତେ ବ୍ଲୁ ଭଲ ଲାଗିଲା। ଆପଣମାନଙ୍କୁ ଯେ କଲର୍ ଜିନିଷ ଭଲ ଲାଗିବ, ସେଇଟା ଆପଣମାନେ ଅର୍ଡ଼ର କରିପାରିବେ।
ମାମା, ତମର କୁର୍ତ୍ତି ବ୍ଲୁ, ଏଇଟା ବି ବ୍ଲୁ।
ହୁଁ, ତମର ଡ୍ରେସ୍ ବି ତ ବ୍ଲୁ। ଆମେ ମ୍ୟାଚିଂ ମ୍ୟାଚିଂ। ବ୍ରୋ ବି ବ୍ଲୁ। ଦେଖନ୍ତୁ, ଦେଖନ୍ତୁ, ମୋ ବଡ଼ ପୁଅର ବି ବ୍ଲୁ। ମା ପୁଅ ସବୁ ବ୍ଲୁ ବ୍ଲୁ।
ବଡ଼ ପୁଅର ବ୍ଲୁ।
ହଁ, ଏ ବ୍ଲୁ ଏକା ପିନ୍ଧଛି ନା। ଆଉ ଦେଖ, ଦେଖନ୍ତୁ, ସେ କେମିତି ଦେଖଉନି, ତାକୁ ତ ବଡ଼ ଲାଗେ। ଦେଖନ୍ତୁ, ଇଏ କ'ଣ ବ୍ଲୁ ନାହିଁ କି ଫ୍ରେଣ୍ଡ? ଦେଖନ୍ତୁ, ତାଙ୍କୁ କହୁଛନ୍ତି ବ୍ଲୁ ନାହିଁ ବୋଲି। ଦେଖନ୍ତୁ, ସମସ୍ତେ ଆମର ବ୍ଲୁ ବ୍ଲୁ ବ୍ଲୁ। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଆର ବକ୍ସ। ଦେଖିଲେ ତ? କିନ୍ତୁ ଏ ଦେଖନ୍ତୁ, ଅଛି ପେନ୍ ସେଥିରେ ଆସିଥିଲା। ଦେଖନ୍ତୁ, ଏ କଡ଼େଇ ନା ବହୁତ ବଢ଼ିଆ ଅଛି। ମୁଁ ଏମିତି ଗୋଟେ କଭର୍ ଖୋଜୁଥିଲି, ତ ଫ୍ଲିପକାର୍ଟରେ ମୁଁ ଦେଖିଲା ବେଳେ ନା ଏଟା ଅଫର୍ ଥିଲା।
ତ ମୁଁ ଭାବିଲି କରିବି, ଦେଖିବା କେମିତି ଆସୁଛି। କିନ୍ତୁ ବହୁତ ଭଲ ଆସିଛି ଫ୍ରେଣ୍ଡ। ଦେଖନ୍ତୁ, ସାର୍ ସବୁ ଗୁଡ଼ାକ ହ୍ୟାଣ୍ଡେଲ୍ ଲଗେଇ ନେଲେ, ଫିଟିଂ କରିନେଲେ। ଦେଖନ୍ତୁ, ଇଏ ଗୋଟେ ତାୱା, ସେ ଗୋଟେ ଫ୍ରାଏ କରିବା ପାଇଁ ମଧ୍ୟ ତାୱା ଦେଇଛି। ଏଇଠି ପେନ୍ ଦେଇଛି, ଦେଖିଲେ ତ। ଏଇ ଦେଖନ୍ତୁ, ଏଠି ପ୍ରେସର କୁକର୍ ଦେଖନ୍ତୁ, ବହୁତ ବଢ଼ିଆ ପ୍ରେସର କୁକର୍। ମୋର ତ ଗୋଟେ ପ୍ରେସର କୁକର୍ ଏମିତିକା ନନଷ୍ଟିକ୍ ମଧ୍ୟ ଅଛି, କିନ୍ତୁ ଅଫର୍ ଥିଲା ତ ମୁଁ ମଗେଇ ନେଲି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। କ'ଣ ପାଇଁ ନା ସବୁବେଳେ ଏମିତି ଅଫର୍ ମିଳିବନି। ତ ଦେଖନ୍ତୁ, ଇଏ ବଡ଼ଟା 5 ଲିଟର ବାଲା, ଇଏ ହେଉଛି ଛୋଟଟା। ଦେଖନ୍ତୁ, ଇଏ ହେଉଛି 3 ଲିଟର ବାଲା। ଦେଖନ୍ତୁ ଫ୍ରେଣ୍ଡ, ବହୁତ ବଢ଼ିଆ ଅଛି। ଯେଉଁମାନେ ବି ଚାହୁଁଛନ୍ତି ନା, ଶୀଘ୍ର ଫ୍ଲିପକାର୍ଟ ଯାଇକି ଅର୍ଡ଼ର କରିନିଅନ୍ତୁ। କାହାକୁ ଭଲ ଲାଗୁଛି ମୋତେ କମେଣ୍ଟ ବି କରନ୍ତୁ। ଯେଉଁମାନଙ୍କୁ ଦରକାର ମୁଁ ଲିଙ୍କ୍ ମଧ୍ୟ ପଠାଇଦେବି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। କାହାକୁ ପସନ୍ଦ ପ୍ଲିଜ୍ କମେଣ୍ଟ କରିବେ। ହାଏ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି? ଆଶା କରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ସକାଳେ ପୂଜାପୂଜି ସବୁ ସରିଲା, ଖରାବେଳର ଖାନା ପିନା ମଧ୍ୟ ସବୁ ସରିଲାଣି। ଏବେ ଟିକେ ରେଡ଼ି ହେଇଛି କୁଆଡ଼େ ଯିବୁ ବୋଲି। ତ ବର୍ଷା ତ ସକାଳୁ ବର୍ଷା ହେଉଥିଲା, ତ ଏବେ ଟିକେ ନା କମିଛି। ତ ଭାବୁଛୁ କୁଆଡ଼େ ଟିକେ ପଦାକୁ ଯିବୁ ବୋଲି। ଯଦି ବର୍ଷା ପୁଣି ପଳେଇ ଆସେ ବୋଲି ଯାଇପାରିବୁନି। ତ ଦେଖନ୍ତୁ, ମୁଁ ତ ରେଡ଼ି ତ ହେଇଛି। ମୁଁ କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ନା ମୋ ଶାଢ଼ୀ, ତ ଦେଖନ୍ତୁ, ମୋ ଶାଢ଼ୀ ମଧ୍ୟ ମୁଁ ଦେଖାଉଛି। ଦେଖିଲେ ତ ଫ୍ରେଣ୍ଡ, ମୋ ଶାଢ଼ୀ କେମିତି ଲାଗୁଛି? ମୁଁ ତ ପୋଷ୍ଟ କରିଥିଲି ମୁଁ କାଲି, ତ ମୋର ଶାଢ଼ୀ କଲେକ୍ସନ୍ ମଧ୍ୟ ଆପଣମାନଙ୍କୁ ଦେଖେଇଛି। ଦେଖିଲେ ତ ଫ୍ରେଣ୍ଡ, ମୋ ଶାଢ଼ୀ କେମିତି ଲାଗୁଛି? ପ୍ଲିଜ୍ କମେଣ୍ଟ କରିବେ। ଭଲ ଲାଗୁଛି ନା? ମୁଁ ତ ଭାବୁଛି କଲର୍ଟା ବୋଧେ ସୁଟ୍ କରୁଛି ମୋତେ, କିନ୍ତୁ ଆପଣମାନେ କମେଣ୍ଟ କରି କହିବେ ନା, ମୋତେ ବହୁତ ଭଲ ଲାଗିବ। ଯାହା ହେଉଛି ମୋର ଫ୍ରେଣ୍ଡମାନେ ମୋତେ କମେଣ୍ଟ କଲେ ଯେ ବହୁତ ସୁନ୍ଦର ଅଛି ବୋଲି। ତ ଦେଖନ୍ତୁ, ଏଇଟା ତ ଏ ବ୍ଲାଉଜଟା ତ ମୁଁ ଆଗରୁ ଦେଖେଇଥିଲି ଭିଡ଼ିଓରେ, କିନ୍ତୁ ଏବେ ମୁଁ ଏଇଟା ୟୁଜ୍ କରିନେଲି। ଆର ବ୍ଲାଉଜ୍ ଆହୁରି ଦେଇନି ସିଲେଇକିରି ସିଏ, ତ ସେଥିପାଇଁ ମୋ ରେଡ଼ିମେଡ଼୍ ବ୍ଲାଉଜ୍ ଥିଲା, ମୁଁ ୟୁଜ୍ କରିନେଲି। ଦେଖନ୍ତୁ, ଶାଢ଼ୀଟା କେମିତି ଲାଗୁଛି? ପିନ୍ଧିଲା ପରେ ବହୁତ ଭଲ ଲାଗିଲା ନା? ମୋତେ ସୁଟ୍ କରୁଛି କି ନାହିଁ ମୁଁ ଜାଣିନି, ଆପଣମାନଙ୍କ କମେଣ୍ଟ ଉପରେ ରହିଲା। ଦେଖନ୍ତୁ, ଏଗୁଡ଼ାକ ଏମିତି ସବୁ ଅଛି। ପଛ କାନିଟା ଦେଖିପାରୁଥିବେ ତ। ଏଟା ଅଧା ନେଟ୍ ଅଛି, ଅଧା ୱାର୍କ ଅଛି। ଦେଖନ୍ତୁ, ଦିଶୁଛି ନା ଫ୍ରେଣ୍ଡ? ଓଡ଼ିଆ ଘରର ବୋହୂ ଭଳିଆ ଦେଖାଯାଉଛି ନା? ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଲାଷ୍ଟ ସଣ୍ଡେ ମାର୍କେଟରୁ ମୁଁ ଆଣିଥିଲି ଏଇଟା। ତ ଦେଖନ୍ତୁ, ଏଇଟା କେମିତି ଲାଗିବ ମୋତେ କହିବେ, କେମିତି ଲାଗୁଛି କହିବେ ମୋତେ। ମୁଁ ପାଖରୁ ଦେଖାଉଛି। ମୁଁ ଏମିତି ଗୋଟେ ଗୋଲ୍ଡେନ୍ ଆଣିଥିଲି, ଗୋଟେ ମୁଁ ସିଲଭର ଆଣିଥିଲି। ମୁଁ ଗୋଲ୍ଡେନ୍ଟା ବର୍ତ୍ତମାନ ପିନ୍ଧିନେଲି, ସିଲଭର ଅଛି, ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଲେ ପିନ୍ଧିବି ବୋଲି ମୁଁ ରଖିଛି। ତ ଦେଖନ୍ତୁ, ଭଲ ଲାଗିଲା ନା ଫ୍ରେଣ୍ଡ? ମୋର ଇୟରିଂ ବି କେମିତି ଅଛି କହିବେ। ଶାଢ଼ୀ ସହ ମୋର ଇୟରିଂ ବି କେମିତି ଲାଗୁଛି ଆପଣମାନେ କହିବେ। କାହାକୁ କାହାକୁ ଏମିତି ଇୟରିଂ କାହାକୁ କାହାକୁ ବେଶୀ ପସନ୍ଦ, ପ୍ଲିଜ୍ କମେଣ୍ଟ କରିବେ ଫ୍ରେଣ୍ଡ ମାନେ। ଆଉ ଏଗୁଡ଼ାକ ନା ଆମର ଏଇଠି ବହୁତ କମ୍ ଦାମରେ ମିଳେ। ଦେଖନ୍ତୁ, ଏଇଟା କେତେ, ମୁଁ 20 ନା 30 ଟଙ୍କାରେ ମାତ୍ର ଆଣିଥିଲି। ଦେଖନ୍ତୁ, ବହୁତ ବଢ଼ିଆ ଅଛି। ଦେଖନ୍ତୁ, ଦୁଇଟି ବୋଧେ 50 ରୁପିସ୍ ନା 60 ରୁପିସ୍ ଏମିତି କ'ଣ ନେଇଥିଲା, ମୋର ମନେ ପଡ଼ୁନାହିଁ, 2 ମାସ ହେଇଗଲାଣି। ଭଲ ଲାଗୁଛି ନା? ଦେଖନ୍ତୁ ଫ୍ରେଣ୍ଡ, ଏ ପଠେଇଛି ମୋର ଭଉଣୀ, ଯିଏକି ବାହା ହେଇଛି ହଳଦିଆ ପଦର। ଦେଖନ୍ତୁ, ଆପଣମାନେ ତ ଦେଖିଥିବେ, ମୁଁ ଯାହାର ଯେଉଁ ବର୍ଥଡ଼େ ପାଇଁ ଯେଉଁ ଯାଇଥିଲି, ବର୍ଥଡ଼େ ସେଲିବ୍ରେସନ୍ ନେଇକି ଆସିଥିଲି ତା ପୁଅର। ତ ଦେଖନ୍ତୁ, ମୋ ଭଉଣୀ ପଠେଇଛି, ତାଙ୍କ ଦିଅର ହାତରେ ପଠେଇଥିଲେ ସେଇଟା ଅପାକୁ ଦେବା ପାଇଁ ବୋଲି। ଆଜି ବର୍ଷାରେ ମୋତେ ତାଙ୍କୁ ପଠେଇଛି ସେ। ମୁଁ ତାକୁ ଗାଳି କଲି, କ'ଣ ପାଇଁ ମାନେ ଏତେ ବର୍ଷାରେ ପଠେଇଲୁ। ତ ଦେଖନ୍ତୁ, ବହୁତ ବଢ଼ିଆ ଅଛି ନା? ଦେଖିଲେ, କହୁଛି ଏଇଟା ମୋ ଦିଦିକୁ ଭଲ ଲାଗିବ ବୋଲି ପଠେଇଛି। ଆଉ ଇଏ ଗୋଟେ ଦେଖନ୍ତୁ ଇୟରିଂ, ସେ ମୋ ଶାଢ଼ୀ ମଧ୍ୟ ଦେଖିଥିଲା, ସେ ଭାବିଥିଲା ବୋଧେ, ତ ସେ ଏଇ ଇୟରିଂ ମଧ୍ୟ ପଠେଇଛି ସେ। ଦେଖିଲେ ତ, ମୋ ଶାଢ଼ୀକୁ ମ୍ୟାଚିଂ ହେଲା ଭଳିଆ ଲାଗୁଛି ତ, ଥୋଡ଼ା ଥୋଡ଼ା କ'ଣ ପୁରା ଲାଗୁଛି। ତ ଦେଖନ୍ତୁ, ମୁଁ ପିନ୍ଧିକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନା? ପୁରା ଶାଢ଼ୀ ସାଙ୍ଗରେ ପୁରା ମ୍ୟାଚ୍ ହେଇଗଲା।
Thank you Sushi. ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ଆମେ ଦୁଇ ଭଉଣୀ ନା, ସେ ଜାଣିଛି ଯେ ମୋ ଦିଦିଙ୍କୁ ଏଗୁଡ଼ାକ ହିଁ ବେଶୀ ପସନ୍ଦ। ମୁଁ ଏଗୁଡ଼ାକ ମୋତେ ଯିଏ ଦିଏ ନା, ମୁଁ ପୁରାପୁରି ଭାରି ଖୁସି ହେଇଯାଏ। ଯେମିତିକି ଚୁଡ଼ି, ସେ ଚୁଡ଼ି ମଧ୍ୟ ମୋତେ ବହୁତ ଗୁଡ଼ିଏ ଦେଇଛି ଅଛି। ତ ଇଏ ହେଉଛି ଇୟରିଂ। ଇୟରିଂ ତ ସେ କେତେ ଗୁଡ଼ିଏ ଦେଇଛି ନା, ମୁଁ ଆପଣମାନେ ଜାଣିପାରୁନଥିବେ କି ମୁଁ ବି ଗଣି ପାରୁନଥିବି ସିଏ କେତେଟା ଦେଇଛି, ମୁଁ କେତେଟା କିଣିଛି। ତ ସିଏ ବି ଯୁଆଡ଼େ ଯାଏ ନା, ତାକୁ ଭଲ ଲାଗିଲେ ସେ ମୋତେ କିଣିଦିଏ। ତାଙ୍କ ଶାଶୁ ବି ସେଇ ପ୍ରକାର ଯେ ଦିଦିଙ୍କୁ ଏଇଟା ଭଲ ଲାଗିବ। ତାଙ୍କ ଶାଶୁ ବି ସବୁବେଳେ କୁହନ୍ତି, ତାଙ୍କ ଶାଶୁ ହିଁ ନିଜେ ପଠେଇଛନ୍ତି, ତୁ ଯା ଦେଇକି ଆସିବୁ ଅପାକୁ ବୋଲି। ତ ଦେଖନ୍ତୁ, ମୁଁ ଏଇଟା ପିନ୍ଧିବି। ଦେଖନ୍ତୁ, ମୁଁ ଏବେ ସେ ଦେବାର ମଙ୍ଗଳସୂତ୍ର ମଧ୍ୟ ପିନ୍ଧି ନେଉଛି। କ'ଣ ପାଇଁ ନା ସେ ଏତେ ଖୁସିରେ ପଠେଇଛି, ତ ମୋତେ ବହୁତ ଭଲ ବି ଲାଗୁଛି। ଦେଖନ୍ତୁ, ପାଖରୁ ଦେଖନ୍ତୁ, ଡିଜାଇନ୍ ବି ବହୁତ ଭଲ ଅଛି। ମୁଁ ଭିତରେ ଗୋଟେ ସର୍ଟ ମଧ୍ୟ ପିନ୍ଧିଛି, ମୋର ଗୋଲ୍ଡ ମଙ୍ଗଳସୂତ୍ର ମୁଁ ପିନ୍ଧିଛି ଭିତରେ। ତ କିନ୍ତୁ ମୋତେ ଏମିତି ଗୁଡ଼ା ଦେଖେ ନା, ବହୁତ ମୋତେ ଖୁସି ଲାଗେ। ଏମିତି ବର୍ଷା ହେଇଛି ନା, ବର୍ଷା ହେଲା ପରେ ବି ଏମିତି ଗରମ ହେଉଛି, ତ ଆପଣମାନେ ଭାବି ପାରିବେନି। ତାପରେ ଶାଢ଼ୀ ପିନ୍ଧିଲେ ନା ବହୁତ ଗରମ ହେଉଛି ଭାବୁଛି। ତ ଦେଖନ୍ତୁ, ମାନେ ବ୍ଲାଉଜ୍ ପିନ୍ଧିଲେ ନା ଆପଣଙ୍କୁ ନେକଲେସ୍ ମଙ୍ଗଳ କିଛି ପିନ୍ଧିବା ଦରକାର ନାହିଁ। ଗୋଟେ ମୋର ସର୍ଟ ମଙ୍ଗଳ ଭିତରେ ଅଛି, ତ ମୋତେ କାଫି। ତ ଦେଖନ୍ତୁ, ମୁଁ କିଛି ପିନ୍ଧିନି, ପୁରାପୁରି ବେକ ମୋ ଦେଖନ୍ତୁ, କିଛି ନେକଲେସ୍ ନାହିଁ, ଫକଲେସ୍ ନାହିଁ, କିଛି ନାହିଁ। କିନ୍ତୁ ଦେଖନ୍ତୁ, ସେଇଟା ଦେଇଛି, ମୁଁ ଖୁସିରେ ପିନ୍ଧିନେଲି। ନ ପିନ୍ଧିଲେ ମଧ୍ୟ ଆଉ କିଛି ମାନେ ଜଣା ପଡ଼ୁନି। ଭଲ ଲାଗିଲା ନା ଫ୍ରେଣ୍ଡ? ଦେଖିଲି ମୋ କାନରେ ମୁଁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ସମସ୍ତଙ୍କୁ ଦଶହରା ପୁଣି ଥରେ ମୁଁ କହି ନେଉଛି ଶେଷ ଥର ପାଇଁ, Happy Dussehra all of you. ବଡ଼ମାନଙ୍କୁ ମଧ୍ୟ ନମସ୍କାର, ଗୁଡ଼୍ ନାଇଟ୍। ତ ଆଜିର ଦିନଟି ଭଲସେ ଏନ୍ଜୟ କରିଥିବେ ମୋର ପୁରାପୁରି ଆଶା। ତ ଏଠିକି ଭିଡ଼ିଓ ଟିକେ ଏଣ୍ଡ କରୁଛି ଫ୍ରେଣ୍ଡ, ବାଏ ବାଏ। ଦେଖିଲେ ତ ଫ୍ରେଣ୍ଡ, ମୋର ଶାଢ଼ୀ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସାଙ୍ଗରେ ମିଶିବି ଆଉ ଏକ ବ୍ଲଗ୍ରେ। ତ ଏଠି ରଖୁଛି ଫ୍ରେଣ୍ଡ ଆଜିର ଦଶହରା। ତ good night all of you friend. ସମସ୍ତଙ୍କର ଖୁସିରେ ଆଜିର ଦିନଟି କେମିତି ଯାଇଥାଉ, ସେତିକି ଭଗବାନଙ୍କର ପ୍ରାର୍ଥନା। Bye bye.